ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ବ୍ଲଗ୍। ଫ୍ରେଣ୍ଡସ୍, ସବୁଦିନ ଭଳିଆ ମୁଁ ଆଜି ବି ଆପଣମାନଙ୍କ ସହିତ ମୋ ବ୍ଲଗ୍ ସେୟାର କରିବି ଦିନସାରାର। ଯଦି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଭଲ ଲାଗୁଛି କି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ମୋ ସହିତ ସବୁଯାକ ଆପଣଙ୍କର ମନର କଥା ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଗପିକି ଟାଇମ୍ ୱେଷ୍ଟ କରୁନି, ମୋର ଭିଡ଼ିଓ ମୋର ଦିନସାରାର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଫାଟିଗଲା ରେ। ଆସ ତାହେଲେ ଆଉଥରେ ଉଠେଇ ଫଟୋ ଆସ।
ଡାଉନଲୋଡ କର। ଆସ ଆସ।
ସକାଳୁ ବାପା ବୋଉଙ୍କର ରିଟାୟାରମେଣ୍ଟରେ କ'ଣ ପଇସା ଦରକାର?
ପାଠ ପଢି ଛାଡ଼ିବ।
ବୋଉ
ଟିକେ ଟିକେ।
ବୋଉ, ରିଟାୟାରମେଣ୍ଟରେ କ'ଣ ଦରକାର ତମର?
ପେନସନ ପେପର ପାଇଁ ଫଟୋ ଦରକାର ବୋଥଙ୍କର।
ତାରି ପାଇଁ
ପେନସନ୍ ପେପର ପାଇଁ ବହୁତ ମାନେ ବହୁତଙ୍କର କ'ଣ ଦରକାର? ଫଟୋ ଦରକାର, Joint photo.
ଫଟୋ ଦରକାର, ଜଏଣ୍ଟ ଫଟୋ।
ବୋଉ, ତୋ ନାଁ କାଟି ମୋ ନାଁ ରଖିଦଉନୁ। ପେନସନ୍ ବାପାଙ୍କର, ବାପା ଉଠେଇ ପାରିବେ, ମୁଁ ଉଠେଇ ପାରିବି।
କଣ ହେଲା? କଣ?
ବାପାଙ୍କ ନାଁରେ ପେନସନ୍ଟା ମୋ ନାଁରେ କରିଦେବିନୁ।
ତୋର ତ ସବୁ, ଆଉ କାହାର କି ଆଉ?
ମୋ ବୋଉର ଗୋଟେ ବଢ଼ିଆ ଗୁଣ, ବଡ଼ ଭାଇକି ଦେଖିବ ସବୁ ତ ତୋର, ଆଉ ଭାଉଜକୁ ଦେଖିବ ଲୋ ମା ସବୁ ତୋର, ମତେ ଦେଖିବ ସବୁ ତ ତୋର, ଆଉ ତା ଜ୍ୱାଇଁକି ଦେଖିବ ସବୁ ତ ତୋର, ଆଉ ସାନକୁ ଦେଖିବ ସବୁ ତ ତୋର, ଆଉ ସାନ ବୋହୂ ବାକି ଅଛି, ସାନ ବୋହୂ ଫସିବ, ସବୁ ତ ତୋର। ଆଉ ବୋଉ ଏବେ ନାତୁଣୀ ମାନଙ୍କୁ ଗଲାଣି, ବଡ଼ ନାତୁଣୀ ଛୋଟ ନାତୁଣୀ ଗଲାଣି, ସବୁ ତ ଆଙ୍କର ଆଉ ହେଲା।
ଲାଷ୍ଟକୁ କାହାକୁ? ଲାଷ୍ଟକୁ କା?
ତାପରେ ମୋ ବୋଉର ଟେନସନ୍ ନାହିଁ। ମୋ ବୋଉ କହିବ ଆଜିକାଲି ପିଲାଙ୍କୁ ଏତେ କ'ଣ ନିର୍ଭର, ଯଦି ପିଲା ନ ପଚାରିଲେ ଆମେ ଯେଉଁ ଗଢ଼ିଛୁ ଏତିକି ବର୍ଷ ହେଲା, ସବୁ ଯାକ ଛୁଆ ଆମର ଏତେ ଅସନି ବସନି ଖସନି କ'ଣ କହୁ ତ ଭାଷାରେ ହେଲା, ସବୁ ଯାକ ଛୁଆଙ୍କୁ ଆମେ ଏତେ ଭଲ ପାଇଛୁ, ଏତେ ଯାହା ବି ତାଙ୍କୁ ଖୁସି ବାସି କରୁଛୁ, ଆଉ କୋଉ ଛୁଆ ପଚାରିବେନି କି?
ଯାହା ତ ସେ ଜ୍ଞାନୀ ଧରି ନେଇଛି ଆଉ କଣ
ନିଜ ଛୁଆ ନ ଯେତେ ନିଜ ଛୁଆ ଉପରେ କ'ଣ ନିର୍ଭର ନା ମା?
ନାଇଁ କି? ମାନେ ୟା ତାକୁ ମା ଜ୍ଞାନୀ
ହଁ
ସେ ତାର ଫଣ୍ଡା ଫଣ୍ଡା ମାମା କା ଫଣ୍ଡା।
ବୋଲି ସେ ଧରି ନେଇଛି, ପୁଣି ତାକୁ ସେ ରୋଷେଇ କରିବା ପାଇଁ।
ହଁ,
ମୁଁ ବେଶୀ ଖୁସି ହେଲେ ମୋ ମାଆକୁ ମାମା ଡାକିଦିଏ, ତାପରେ ବୋଉ ଡାକେ, ଆକ୍ଚୁଆଲି ବୋଉ ଡାକେ, ଆଉ ମୋ ଗୁଣ୍ଠୁ ମାମାକୁ, ମୋ ଗେହ୍ଲା ଶାଶୁଙ୍କୁ ଡାକେ ମମି ମାମା, କିନ୍ତୁ ଆକ୍ଚୁଆଲି ମା ବୋଲି ଡାକେ।
ହଁ, ଆଉ ମୁଁ ଜାଣିନି।
ଆସ, ଏଇପଟକୁ ଆସ।
କ'ଣ ହଉଛନ୍ତି ଫଟୋ ଉଠେଇବା ପାଇଁ?
ସେଇ ଉପର ବଟନଟା ଦେଇନଥିଲେ ସେ ବେକଟା ପୁରା କେନ୍ତା ହବ କଣ?
ଚେନ୍ କଣ ବାହାରିବ? ଏଇଟା କଣ ଷ୍ଟାଇଲ ଫଟୋ?
କୋଉଠି ଛିଡ଼ା ହବ? ଯୋଉଠି ଛିଡ଼ା ହେଲେ ଏଡ଼ିଟ୍ ହବ ଫଟୋ।
ଏଡିଟ୍ ହବ, ଏଡିଟ୍ ମାନେ
ପଛ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହବ। କୋଉଠି ଛିଡ଼ା? ଏପଟେ ହବନି, ଏପଟେ ଭଲ ହଉନି, କଲର୍ ଆସୁନି, ଏଇପଟକୁ ପଳେଇ ଆସ।
ବାଁ ପଟକୁ ଠିଆ হবে।
ଠିଆ ହେଲା।
ହନୁମାନ ପାଖରେ ଧଣ୍ଡା ଧରିକି ସବୁ ହଉଛି। ବାପା ଟିକେ ହସି ପାରୁନାହାନ୍ତି, ହସଟା ଟିକେ ପ୍ରାକ୍ଟିସ୍ କରିବା ଦରକାର। ଟିକେ ହସ ବାପା, ଆଉ ଟିକେ।
ସେଇ ଫଟୋଟା କେତେ ବଢିଆ ହେଇଛି, ସେ ଫଟୋ ସବୁ।
ଆଉ
ବୋଉ ରେଡ଼ି ତ? ତୁ ରେଡ଼ି? ବହୁତ।
ନାଇଁ, ସେମିତି ଫଟୋଟା ଯିବ।
ତା ଶାଶୁ କହିଲେ
ଆଉ ଟିକେ ଆଡ଼କୁ।
ହେଲା, ତା ଶାଶୁ
ବାପା, ହସ ପ୍ରାକ୍ଟିସ୍ କରୁଛ ତ ଭଲ? ଏଇଟା ଭଲ କସିଲ ଟିକେ ବାପା, ହସଟା। ବୋଉ ତାର ପଇସା ଗଣିବାରେ ବ୍ୟସ୍ତ, ବୋଉ ତାର ପଇସା ଗଣିବାରେ ବ୍ୟସ୍ତ, ପଇସା ପତ୍ର ନେଇକି ଯିବ ତାର ଯାଉଛି। ବୋଉ ତାର ପଇସା ଗଣିବାରେ ବ୍ୟସ୍ତ। ତୁ ତା ତା ହେଲେ କ'ଣ ହବ? ଦା ଦା ହେଲେ କ'ଣ ହବ?
ତା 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 ହବା।
ତା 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 ହଉଛି ତାର।
ଆଉ ଗୋଟେ ରୁମାଲ ଦେ, ମୋ ରୁମାଲଟା କୁଆଡ଼େ ଗଲା?
ଦେବି ଦେବି।
ଦେ,
ତୁ ତୋ ବ୍ୟାଣ୍ଡଟା ଚେଞ୍ଜ କର,
ଦେଲୁ ଗୋଟେ।
ତୋରି ବ୍ୟାଣ୍ଡଟା ଚେଞ୍ଜ କର।
ତୋ ଝିଅର ଗୋଟେ କଣ ଦେଲୁ? ମୋ ରୁମାଲ କାଇଁ ପାଉନି? ନା ବାପାଙ୍କ ରୁମାଲ ଗୋଟେ ନେଇଯା। ହେନା ଫୋନ କଲା, ଏଇଟା ହେନା।
ଠିକ ଅଛି, ଗଲାବେଳକୁ ମୁଁ ଦେଖାଉଛି। ସମୁଦୁଣୀ ଲଗା ସରିଲା ପରେ ଏ ସମୁଦୁଣୀର ଲଗା ଚାଲିଛି। ବାପ, ଦି ସମୁଦୁଣୀ କେମିତି ଘରୁ ବାହାରିକି ଯିବେ?
ଆରେ କଣ ଟିକେ ଲଗେଇଦେ, ଲଗେଇଦେ ଟିକେ ଶୀଘ୍ର ଶୀଘ୍ର।
ଦି ସମୁଦୁଣୀ ବାହାରି ଗଲେ ଏବେ କନ୍ୟାଯାତ୍ରୀ।
ହଁ,
କନ୍ୟା ଅଛି ନା।
କନ୍ୟା ଯାତ୍ରୀ ବାହାରି ଗଲେ। ମୋ ବୋଉ, ମୋ ମାଆକୁ ଜଗିଥିବୁ ଲୋ।
ହୁଁ।
ମୋ ମା ତେଲୁଗୁ ଏରିଆ। ଚାଲ ଚାଲ, ବାହାର ଚାଲ, ବାହାର ଚାଲ, ବାଏ ବାଏ।
ମା ହଜିଗଲେ ହଜିଯିବ ଆଉ କଣ।
ହଁ,
ଝିଅକୁ ନେଇଯିବୁ ନା ଇଏ କଣ କରିବୁ?
ଥାଉ, ଖରା ହଉଛି, ଯାଅ ନହେଲେ। ଆଉ
ଏଇଠି ଠିଆ ହେଇଥାନ୍ତୁ ନା, କାହିଁକି ଠିଆ କରିବୁ? ଆଉ ଆମେ ତ ଯାଉଛୁ ଆଉ ଚାଲ।
ହଁ, କେହି ନାହାନ୍ତି ଘରେ, ମୁଁ କାହିଁକି ଛାଡ଼ିଯିବି ଘରେ?
ସେପଟେ କବାଟ ଦବୁ। ହଁ, କିଛି ନା। ଚପଲ ଏପଟେ ଅଛି କି? ହଁ।
ଚପଲ ଆଣିଦେବି?
ଏଇଠି ଅଛି ବା।
ଅଛି ଏଠି। ପିନ୍ଧ ଚପଲ ପିନ୍ଧିକି ଚାଲ।
ବାହାଘର ଦେଖିବା, ଭୋଜି ଖାଇବା। କଣ ଖାଇଯିବ? ଯା ଯା।
ହଉ ଯା। ହଁ, ଦେଖିକି ରହିବେ, ପାଖାପାଖି ସବୁ ହାତ ଧରା ଧରି ହେବେ।
ହଁ ହଁ। ହଁ, ଯା।
ହଉ, ବାଏ ବାଏ। ହଁ, ବାପାଙ୍କ ପାଖରେ ବସି ଝିଅ ଖାଉଛି। ଆଜି ବୋଉ ନାହିଁ, ଆମର ଆଇଟମ୍ ହେଇଛି ପନିର ତରକାରୀ, ଡାଲମା, ମାଛ ଭଜା, ପଣସ ଚିପ୍ସ, ଏଇଟା ଗୋଟେ ଚଟଣି, ଭଜା, କାକୁଡ଼ି। ମୋ ବୋଉ ମୋ ମା ପଳେଇଲେଣି 12:15ରୁ। ତଥାପି ମୋ ବାପାଙ୍କୁ ଟିକେ ବହୁତ ଆଇଟମ୍ ପସନ୍ଦ ବୋଲି ମୋ ବୋଉ ସବୁ ଆଇଟମ୍ କରିକି ତାର ଯାଇଛି। ତାର ସ୍ପେଶାଲ୍ ସମୁଦୁଣୀ ଆସିଛନ୍ତି ନା, ତାର ମାନେ ବହୁତ ସାରା ଆଇଟମ୍ କରିକି ଯାଇଛି। ଦେଖିବା କେତେ ରାତିରେ ସେମାନେ ଆସିଲା, ରାତି 3ଟା 4ଟା ଭୋର ହେଇଯିବ। ଫ୍ରେଣ୍ଡସ୍, ବୋଉର ମା ତ ଯାଇଛନ୍ତି ବାହାଘରକୁ ଏନ୍ଜୟ କରିବା ପାଇଁ। ତ ବୋଉ, ମା, ଲାଲି ଆଉ ଆମ ଯେଉଁ ଲିକୁ ସିଏ, ଆଉ ଲାଲି ଘର ମାଉସୀ, ଲାଲିଙ୍କ ମମି ଯିଏ ମାଉସୀ ସିଏ, ଦିଦି ଆମର ଯେଉଁ ଆସିଥିଲେ ହେନା ଦିଦି ସିଏ, ସମସ୍ତେ ପଳେଇଛନ୍ତି ଆମ ଗ୍ରୁପ୍ ସାରା ବାହାଘର ଏନ୍ଜୟ କରିବା ପାଇଁ। ତ ମୁଁ, ବାପା, ମୋ ସାନ ଭାଇ ଲିଙ୍କନ ଆମେ ରହିଛୁ ଘରେ। ତ ଏବେ ସନ୍ଧ୍ୟାବେଳେ ଟିକେ ଚାହା ବନଉଛି ବାପାଙ୍କ ପାଇଁ। ମୁଁ ଚାହା ବନଉଛି, ଅଳ୍ପ ଟିକେ ଚାହା ହେଇଛି, କାହିଁକିନା ବାପା ଦାଦା ଯେଉଁ ଦେଖାଅ ଭିଡ଼ିଓରେ, ଦାଦା ଆମର ନିଜର ନହେଲେ ବହୁତ ଭଲ ସେମାନେ। ଆଉ ଦାଦା ତାଙ୍କର ଆଉ ଗୋଟେ ସାହି ସେପଟେ, ତାଙ୍କର ନଥିଲା, ଡାକରା ନଥିଲା। ତ ଦାଦା ଖୁଡ଼ି ସେମାନେ ସବୁ ଅଛନ୍ତି। ଆଉ ଖାଲି ଚାହା ଟିକେ ବନଉଛି, ବେଶୀ କିଛି ବନଉନି। ଆଉ ଏଠି ଆମର ଗୋଟେ ବହୁତ ଭଲ ମାହୋଲ, ଆଉ ମୋତେ କିଛି କଷ୍ଟ ବି କରିବାକୁ ପଡ଼ୁନି, କାହିଁକିନା ଦାଦା ଖୁଡ଼ି ସେମାନେ ସବୁ ଅଛନ୍ତି ନା, ସେମାନେ କିଛି କରିବା ପାଇଁ ଦେବେନି। ସକାଳେ ତ ବୋଉ ବହୁତ ସାରା ରୋଷେଇ କରିଥିଲା, ରାତିରେ ତାଙ୍କ ଘରେ ଆମର ଖିଆପିଆ ହେବ। ତ ଏଠି ଆମର ସେମିତି ହିଁ ଚାଲେ। କାହାକୁ କିଛି, କାହା ଦେହ ମୁଣ୍ଡ କିଛି ଖରାପ ହେଇଗଲେ ସମସ୍ତେ ମିଶିକି ତାଙ୍କ ପାଇଁ ଖାଇବା ବନାନ୍ତି। ଆଜି ସକାଳେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ସନ୍ଧ୍ୟାବେଳେ ଟିଫିନ୍ ସବୁ ଅଲଗା ଅଲଗା ସମସ୍ତେ ଦିଅନ୍ତି, କାହାକୁ ବି କେତେ କଷ୍ଟ ପଡ଼େନି। ଆଉ ସେମିତି ଗୋଟେ ମସ୍ତ ଭଲ ଗୋଟେ ପରିବାର ଭଳିଆ ଆମେ ସବୁ ଚଳୁଛୁ ଏଠି। ବେଶୀ ବି କାହା କଥା କେହି ଆମେ ଧରାଧରି ନାହିଁ। ଯଦି କିଏ କିଛି ରାଗ ରୁଷାରେ କହିଦେଲା, ପୁଣି ଟିକେ ରାଗ ହେଲା, ପୁଣି ଡକା ହକା ଗଲା, ସବୁ ଚାଲେ ଆମର। ଆଉ ସେଇ ପରିବେଶରୁ ମୁଁ ଯାଇଛି, ତ ସେଥିପାଇଁ ବହୁତ ମିସ୍ କରେ ଜାଗାକୁ ମୁଁ। ଆଉ ଆମର ବି ରୋଷେଇବାସ ଆଜି କିଛି ନାହିଁ, ମୋତେ ବି କଷ୍ଟ କରିବା ପାଇଁ ନାହିଁ। ଏବେ ଖିଆ ଚାଲିଛି ରାତିରେ।
ଅଛି ବା ପିଠା।
ଆରାମସେ ଥିଲି, ବୋଉ ନାହିଁ, ମା ନାହିଁ, କେହି ନାହାନ୍ତି, ଆରାମସେ ଥିଲି। ଖୁଡ଼ି ଆସିକି ତାଙ୍କର ଆଣ ଫାଣ ସବୁ ନେଇକି ଆସିକି ଆମରି ଘରେ
ତେଲ ମାରିଲେ ସେ ପିଠା ଫୁଲିବନି।
କାହିଁକି ଏଟା ସାରଙ୍କ ପାଇଁ କରୁଛି ଲାଷ୍ଟ ପିଠାଟା।
ଖୁଡ଼ି କଲେ। କହିଲେ ତମେ ଛୁଆକୁ ନେଇ ହଇରାଣ ହେଇ କାହିଁକି ଯିବ ଆମ ଘରକୁ।
ଲାଷ୍ଟ ପିଠା ସାର୍ କାହିଁ ତେଲ ମରା ହେଇକି ଦିଆହବ?
ଆଜି ନୂଆ ଲୋକ
ଟିକେ ତେଲ ମାରିକି ଦଉଛି।
କରିଛନ୍ତି ଆମର। ଆଙ୍କ ବିଷୟରେ ଦିନେ ବହୁତ ବଡ଼ ଆକାରରେ କହିବି, ଏବେ ନାହିଁ, ବହୁତ ବଡ଼ ଆକାରରେ କହିବି। ଦାଦା ଏଠି ଅଛନ୍ତି ନା, ଦାଦାଙ୍କୁ ଟିକେ କହିଲାକୁ ଭଲ ଲାଗିବନି ଖୁଡ଼ି ବିଷୟରେ କିଛି ଭଲ କଥା କହିବା ପାଇଁ। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।
ବାବୁ ଘରେ କେତେବେଳେ ପହଞ୍ଚିଲେ?
ନେକ୍ସଟ ଟାଇମ୍ ପୁଣି ଦେଖା ହବ। ଆଙ୍କ ବିଷୟରେ ସ୍ପେଶାଲ ଡେ ଅଛି ମୋର।
ହୁଁ।
Bye bye.
ଥଣ୍ଡା ପଡୁଛି।